ଏଇ ମଞ୍ଚରୁ ମୁଁ ମାଆଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ମା, ଆପଣ ଏତିକି ଜାଣି ରଖନ୍ତୁ ଯେ ଯଦି ଝିଅ ହେଉଛନ୍ତି, ଆପଣ ନାତୁଣୀ ହେଉଛନ୍ତି, ସେଥିପାଇଁ ଆପଣଙ୍କର ପୁଅ ଦାୟୀ। ଆଉ ଦାୟୀ ଏଇ ଶବ୍ଦରେ ମୁଁ ବ୍ୟବହାର କରୁଛି ଏଥିପାଇଁ ନୁହେଁ ଯେ ଭୁଲ କରିଛନ୍ତି ସେ। ଝିଅ ମଧ୍ୟ, ନାତୁଣୀ ମଧ୍ୟ ଯୋଗ୍ୟା, ପୁଅ ମଧ୍ୟ ଯୋଗ୍ୟ। ତେଣୁ କେହି କାହାକୁ କମ୍ ନୁହନ୍ତି। ଆଜିକା ସମୟରେ ପୁଅ କିମ୍ବା ଝିଅ, ନାତି ନାତୁଣୀ ସମସ୍ତେ ଏକ। ଆଉ ଯେତେବେଳେ ଆପଣ କହୁଛନ୍ତି ଯେ ଝିଅଟେ ଆସିଲେ ଘରକୁ ଏତେ ଖୁସି ହେବା କଥା, ଆପଣ ଖୁସି ହୁଅନ୍ତୁ, କାରଣ ଆପଣଙ୍କର ସଂସାର ଆପଣ ଗଢ଼ିଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କ ପୁଅ, ଆପଣଙ୍କ ବୋହୂ, ନାତୁଣୀମାନଙ୍କ ସଂସାର, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଯୋଗୁଁ ତାଙ୍କର ସଂସାର ଆଗକୁ ବଢ଼ିବ। ତ ସେଥିପାଇଁ ଆପଣ ଯେମିତି ଆଗରୁ କହୁଥିଲେ ଯେ ମାଆଙ୍କ କଥା, ମାଆ ମୋତେ ଗାଳି ଦିଅନ୍ତି, ଏଇ ଦିଅନ୍ତି, ସେ କଥା ଆପଣ ସେ କହନ୍ତି ଯେ ମାଆଙ୍କ କଥା କାହିଁ ଧରୁଛ ଏତେ। ଠିକ୍ ଅଛି, ଗୋଟେ ଜିନିଷଟା ବାରମ୍ବାର ବାରମ୍ବାର କହିଲେ ଭାରି କଷ୍ଟ ହୁଏ। ସେ କଷ୍ଟକୁ ସେୟାର କରିବା ପାଇଁ ଆପଣ ତାଙ୍କୁ କହନ୍ତି। ଆପଣଙ୍କୁ ଲାଗେ, ଇଚ୍ଛା ହୁଏ ଯେ ଆପଣଙ୍କ ସାମ୍ନାରେ ମୋ ସ୍ୱାମୀ ତାଙ୍କ ମାଆଙ୍କୁ ଟିକେ କିଛି କୁହନ୍ତୁ।
ଆଜ୍ଞା।
ସବୁ ପ୍ରାୟ ସବୁ ସ୍ତ୍ରୀ ମାନେ ସ୍ତ୍ରୀମାନଙ୍କର କିମ୍ବା ୱାଇଫ୍ ମାନଙ୍କର ସେ କଥାଟା ଥାଏ, ଇଚ୍ଛା ଥାଏ। କାହିଁକି ଇଚ୍ଛା ଥାଏ ଯେ କମ୍ ସେ କମ୍ ଏଇ ସାମ୍ନାରେ କିଛି ଗୋଟେ ସମାଧାନ ହେଇଯାଉ।
ସେମିତି ଆଉ ବୋଉକୁ ସେମିତି ସବୁବେଳେ କହିବନି।
ହଁ, ସେ କହିବେ ନାହିଁ, ଶୁଣନ୍ତୁ।
ମାନେ ସେମିତି ମୋ ବର ତା ମାଆକୁ କହିବା ଆଗରୁ ସେମିତି କହିଦିଅନ୍ତେ।
ବାସ୍, ସେ କହିଦେଲେ କ'ଣ କି ମନ ଟିକେ ଶାନ୍ତି ହୋଇଯାଏ। କିନ୍ତୁ ସେ ପୁଅଟି ବି କେମିତି କହିବ ସେ, ଶୁଣନ୍ତୁ, ସବୁ ପୁଅ ସମାନ ନୁହନ୍ତି। ସେ ପୁଅଟି ବି ଭାବୁଥିବ ଯେ ମୋ ମା ମୋତେ ଜନ୍ମ କରିଛନ୍ତି, ମୋ ମା କେତେ ବୟସରେ ବଡ଼, ମୋ ମାଆଙ୍କୁ ମୁଁ କହିଦେବି, ମୋତେ ମା କ'ଣ କହିବି, ଆଚ୍ଛା ତୁ ସ୍ତ୍ରୀ ବୋଲା ହେଇଯାଇଛୁ ନାଇଁ, ତୁ ସ୍ତ୍ରୀ ଆଗରେ ମୋତେ କହୁଛୁ। ମାନେ ପୁଅର ବିଡ଼ମ୍ବନା ବୁଝନ୍ତୁ। କିନ୍ତୁ ଗୋଟେ ପରିବାରକୁ ଏକାଠି ରଖିବା ପାଇଁ ଆମକୁ କେତେ ଗୁଡ଼ାଏ ଜିନିଷ ଅଣଦେଖା କରିବା ପାଇଁ ପଡ଼ିବ। ପୁଅ ବି ଭାବିବାକୁ ପଡ଼ିବ ଯେ ନା, ମା ମଧ୍ୟ ଯଦି କିଛି ଭୁଲ କରୁଛନ୍ତି ଭାବିବାକୁ ପଡ଼ିବ। ମା ବି ଜଣେ ମଣିଷ, ମା ବି ଜଣେ ମହିଳା, ମା ବାପାଙ୍କ ଦ୍ୱାରା ମଧ୍ୟ ଭୁଲ ହୁଏ। ମଣିଷ ମଣିଷ ମାତ୍ରକେ ଭୁଲ। କିନ୍ତୁ ସେଇ ଆମେ ତାଙ୍କ ଭୁଲକୁ ଧରିବା ନ ଯାଇକି ଆମେ ନିଜ ଭୁଲକୁ ଦେଖିବାକୁ ପଡ଼ିବ।
ଆଜ୍ଞା।
ତ କ'ଣ କରିବି, ଆପଣ ଜଣେ କଥା ହୁଅନ୍ତୁ। ଆପଣ ଭାବି ନିଅନ୍ତୁ ଯେ ଆମେ ନାହୁଁ ଏଠି, ଆମେ କିଛି ଶୁଣିପାରିବୁନି, କାରଣ ଆପଣ ଜଣେ କଥା ହେଲେ ଆମେ କିଛି ଶୁଣିପାରିବୁନି। ତ ଆପଣ କଥା ହୁଅନ୍ତୁ, କେମିତି ଘରକୁ ଫେରିବେ, କେମିତି ଏକାଠି ରହିବେ, ଝିଅମାନଙ୍କୁ ମଣିଷ କରିବେ। ଆଜି ଯେଉଁ ଚିନ୍ତାଟା ଆପଣ ମୁଣ୍ଡରେ ଘାରୁଛି ଯେ ଝିଅମାନଙ୍କୁ କେମିତି ଖର୍ଚ୍ଚ ହେବ, ଇଏ ହେବ, ବିଶ୍ୱାସ କରନ୍ତୁ ଆଗାମୀ ଦିନରେ ଆପଣ ସେ ଝିଅମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। କଥା ହୁଅନ୍ତୁ, ଆପଣ ତାଙ୍କ ହାତ ଧରନ୍ତୁ, ଧରନ୍ତୁ ହାତ। ଆଚ୍ଛା, ତମେ ତ ଆପଣ ତ ଏମିତି ହାତ ବାନ୍ଧିକି ରହିବେ, ତାହେଲେ ମୁଁ ଯିବାକୁ ପଡ଼ିବ ବୋଧେ। ଆପଣ ମିସ୍ତ୍ରୀ କାମ କରନ୍ତୁ, ଯୋଡ଼ି କରିଦେଇଛନ୍ତି ହାତ ବୋଧେ ଏମିତି, ସେ ଯୋଡ଼ିଟା ସେଇଠି କରନ୍ତୁ। ହଁ, ବାସ୍ ବାସ୍। କଥା ହୁଅନ୍ତୁ, କୁହନ୍ତୁ କ'ଣ ସମସ୍ୟା ଅଛି, ପରସ୍ପର କଥା ହୁଅନ୍ତୁ।
କଥା ଅସୁବିଧା କ'ଣ ଅଛି? ତ ମା ବାପା ଘରେ ରହିବୁ ନା ମୁଁ ଯେଉଁ କହୁଛି ଆସିବ ଘରୁ? ୟା ତ 6 ବର୍ଷ ତଳେ ଚାଲିଗଲୁ, ବାସ୍ ତାପରେ ପଳେଇବୁ ତୋ ମା ବାପା ଘରୁ, ସେଠି ରହିବୁ ନା?
ତମ ଘରକୁ ଆସିମି ଆଉ ସେମିତି ପାଟିତୁଣ୍ଡ କରିବୁନି ତ?
ସେଟା ମୁଁ ଜାଣିନି, ସେଟା ମୁଁ ଜାଣିନି। ଯଦି ସେଟା ତମ ଉପରେ ଯଦି ବଢ଼େଇ ପାର, ମୁଁ ଯେଉଁଟା ମୁଁ ଭାବୁଥିଲି ମୁଁ କହିଦେନି, ସେଟା ମୋ ଉପରେ କଥା ନୁହେଁ।
ସେଦିନ ଯଦି ବାପା ମା ଘରେ ଯାଇକି ରହିନି, ଭାଇମାନଙ୍କୁ ଟିକେ ପଚାରିବାକୁ ପଡ଼ିବ।
ଭାଇ ତ ଏଇଠି ଅଛନ୍ତି, ଭାଇ ତ ଚାହୁଁଛନ୍ତି, କହିଲେ ଆପଣଙ୍କ ସାମ୍ନାରେ।
କ'ଣ ଘରକୁ?
ନାଇଁ ନାଇଁ, ସେ କଥା କ'ଣ ହେଉଛି ଶୁଣନ୍ତୁ ପଣ୍ଡୁ ବାବୁ।
ଆଜ୍ଞା।
ଆମେ ଏକାଠି କରିବା ଚେଷ୍ଟା କରୁଛେ, ଆଉ ଚେଷ୍ଟା କରେ ଆପଣ ପ୍ରକୃତରେ ଏକାଠି ଅଛନ୍ତି। ଆପଣ ଖାଲି ଗୋଟେ ଭିତରେ ଗୋଟେ ଛୋଟିଆ ସମସ୍ୟାଟା ଥିଲା। ମୋତେ କାହିଁ ଲାଗୁଛି ଆପଣ ଟିକେ ଏ ଭିତରେ ଟିକେ ପୁରୁଷ ଅହଙ୍କାର ଚାଲି ଆସିଛି।
ସେ ବହୁତ ଦିନ ଭାଇ ଘରକୁ ରହିଛନ୍ତି, ଆପଣଙ୍କର ତିନିଟା ଝିଅକୁ ତାଙ୍କ ଭାଇ ପୋଷିଛନ୍ତି। ଏବେ ବିନା ତାଙ୍କର ଜଣେଇକି ସେ ହଠାତ୍ ଯଦି ଆପଣଙ୍କୁ ଭରସାରେ ଯିବ, ଆଉ ଥରେ ଯଦି ଆପଣ ପାଟିତୁଣ୍ଡ କରିକି ତାକୁ ବାହାର କରିଦେବେ, ତା ସେ କୋଉଠିକି ଯିବ?
ତାରି ଭିତରେ ବି
ହଁ,
ଡାକିକି ଡାକି ତ ଗଲାବେଳେ ବି ସେ ଆସିନାହାନ୍ତି।
ନା ନା, ସେଇଟା ତ ଗଲା, ସେଇଟା ଅତୀତ।
ଶୁଣନ୍ତୁ, ସେ ଯୋଉ ଯାଇନାହାନ୍ତି,
ସେଇଠି ସବୁ ରାଗଟା ସେଇଠି ବଢିବ, ରାଗଟା ବଢିବ।
ସେଇଟା ଅତୀତ ହେଇଗଲା, କିନ୍ତୁ ଏବେ କ'ଣ କରିବେ?
ସେ ଭୁଲ କରିଛନ୍ତି, ସେ ଭୁଲ କରିଛନ୍ତି, ସେ ଭୁଲ କରିଛନ୍ତି। ଆପଣ ସହିତ ସେତେବେଳେ ପଳେଇ ଆସିବା କଥା, ସେ ଯାଇନାହାନ୍ତି। କିନ୍ତୁ ଏବେ ତ ସେଟା ସେ କଥାଟା ଅତୀତ ରଖନ୍ତୁ ନା, ଯାହା ହେଇଗଲା ହେଇଗଲା। ଆପଣ ସେ ସ୍ତ୍ରୀ ଲୋକକୁ ସାଇକେଲ ପଛରେ ବୁଲଉଥିଲେ, ସେ କଥା ସେ କହୁଛନ୍ତି କି ଯେ ଆଉ ମୁଁ ନାଇଁ ତାଙ୍କୁ ଧରି ବୁଲୁଥିଲେ, ମୁଁ ଯିବିନି ତମ ଘରୁ, କହୁଛନ୍ତି କି? କହୁଛନ୍ତି କି? କହୁନାହାନ୍ତି ନା। ଯୋଉଟା ଗଲା ଗଲା, ଏବେ ଆଗକୁ ଟିକେ ଦେଖିବା ନା।
ତମେ ପୁରୁଷ ଲୋକ, ତମେ ତାର ସ୍ୱାମୀ, ତମ ଘରକୁ ସେ ଯିବ, ସେ ଭରସାଟା ପାଇବା ଦରକାର ନା ନାହିଁ? ତମେ ତାକୁ ସେ ଭରସାଟା ଦେଲ କି, ଡାକିଦେଲ ଆସ ଚାଲିଯା, କିନ୍ତୁ ଘରର ମହଲଟା ଯେଉଁଥିପାଇଁ ତମେ ଅଲଗା ହେଲା, ସେ ତମ ଘର ଛାଡ଼ିଲା, ସେ ମହଲଟା ଆଉ କ୍ରିଏଟ୍ ହେବନି, ଏ ଭରସା ତମେ ଦେଲ କି? ବର୍ତ୍ତମାନ ବି ତ ତମେ ଦେଇପାରୁନ। ତମେ କହୁଛ କି?
କଥାଟା
କହିବା କଥା, ସେ ଭରସା ତମେ ଦେବା କଥା।
ବଢେଇଛନ୍ତି ସିଏ। ମୁଁ ସିଏ କଥାଟା
ମାନେ କ'ଣ ସାରା ଜୀବନ ଏବେ କଥାଟା ବଢେଇଛନ୍ତି, ମାନେ ସାରା ଜୀବନ ଆପଣ ସେଇ କଥାଟା କହି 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 ଅଲଗା ହେଇକି ରହିବେ?
ସେ ଯୋଉ କଥାଟା ବଢେଇଥିଲେ, ତାପରେ ମୁଁ ଗନି ଯେତେବେଳେ ଡାକିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଡାକିତେ ଯାଇଥିଲି, ସେଇଟା ସିଏ ବୁଝିପାରିଲେନି, ସିଏ ପୁଣି ରହିଗଲେ।
ଯଦି ଏବେ ଆମ ସାମ୍ନାରେ ଏ କଥାଟା କହୁଛନ୍ତି, ସେ 6 ବର୍ଷ ଭିତରେ ତ ସେ ଭରସାଟା ତାଙ୍କର କେମିତି ଆସିବ?
ତମେ ତାକୁ ଭରସା ଦେବାକୁ ପଡ଼ିବ ନା।
ସେ ଭରସାଟା ଆପଣ ଦିଅନ୍ତୁ ଯେ ନାଇଁ ନାଇଁ, ଗଣ୍ଡଗୋଳ ହେବ ନାହିଁ।
ନାଇଁ, ଗଣ୍ଡଗୋଳ ଆଉ କରିବାନି, ଆମେ ସେ ପଛ କଥା ଭୁଲିଯିବା। ଏ କଥା କହିବାକୁ ପଡ଼ିବ।
କେବଳ ଆପଣ ହିଁ କହିବେ, ଭରସା ଦେବେ, ସେ ବି ଭରସା ଦେବେ ବହୁତ କଥାରେ। ଏଇଟା ବା ମୁଁ ଘର ଛଡ଼ା ବାରବାର ଯିବି ନାହିଁ, ମୁଁ ଖର୍ଚ୍ଚ ଦେଖିକି କରିବି, ରୋଜଗାର ସବୁ କଥା ଗୋଟେ ଅଛି।
ମୁଁ ଘର ଛାଡ଼ିକି ବାରମ୍ବାର ଯିବିନି, ମୁଁ ରହିବି, ମୁଁ ସବୁ ପିଲା କଥା
ଦୁହେଁ ଦୁଇ ଜଣଙ୍କୁ କଥା ଦେବାକୁ ପଡ଼ିବ।
ଆପଣ ଭାବନ୍ତୁନି ଯେ ଖାଲି ଆମେ ଆପଣଙ୍କୁ କହୁଛୁ ବୋଲି, ନା ନା ନା, ସେ କଥା ନୁହଁ, ଉଭୟଙ୍କର ଦାୟିତ୍ୱ ଅଛି। ଏ କଥା ଆପଣ ଭରସା ଦେଉନାହାନ୍ତି। ଏବେ ଆମ ସାମ୍ନାରେ ଆପଣ କହିପାରୁନାହାନ୍ତି ଯେ ନା ନା, ଗଣ୍ଡଗୋଳ ହେବ ନାହିଁ, ତମେ ଆସିବ, ଆରାମ ଶାନ୍ତିରେ ରହିବା,
ଆଉ କରିବାନି, ଆଉ ଗଣ୍ଡଗୋଳ କରିବାନି, ଶାନ୍ତିରେ ରହିବା।
ଇଏ ତ ମୋତେ କହୁଛି ଏଇ ଚାଲ ଯିବା, ସେଠୁ ମୁଁ କ'ଣ କହିନି?
ଯାହା ରୋଜଗାର କରିବା।
ମୁଁ ଭାଇମାନଙ୍କୁ ଟିକେ ପଚାରିକି ଯିବି ନା, ଏତେ ବର୍ଷ ଯୋଉ ରହିନି, ଆଉ ଦିନେ
ନିଶ୍ଚିତ।
ହଁ, ଅବଶ୍ୟ ଭାଇ ତ ଜଣେ କହିଦେଇ କହିସାରିଲେଣି।
ଯଦି ହେବ
ଆଉ କେତେ ଜଣ ଭାଇ ଅଛନ୍ତି ଆପଣ?
ନାଇଁ ଯିମି କ'ଣ ତମ ଜୋଇଁ ସାଙ୍ଗରେ?
ଆଗରୁ ସେମିତି ହେଇଥିଲା, ତାପରେ 3-4 ଥର ସେମିତି ନେଇକି ଗଲେ, ଫେର ପୁଣି ସେମିତି ମାନେ ଝଗଡ଼ା ହେଲା।
ହୁଁ ହୁଁ
ତାପରେ କହିଲି ଯେ ଆମର ସମାଧାନ ନ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ।
ହୁଁ ସେମିତି ନେଇକି ଯିବା, ସେମିତି କହିବା, ପ୍ରତିଶ୍ରୁତି ଦେବା, ପ୍ରତିଶ୍ରୁତି ଭାଙ୍ଗିବା, ଆଉ ଏଇ ମଞ୍ଚରେ ସର୍ବସମ୍ମୁଖରେ ତାଙ୍କୁ ନେବା ପାଇଁ କଥା କହିବା ଆଉ ପ୍ରତିଶ୍ରୁତି ଦେବା, ଏଇଟା ଅଲଗା କଥାଟା, ବୁଝିପାରୁଛନ୍ତି ତ?
ଆଜ୍ଞା।
ଏଇଠି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଯେ ସେ ପ୍ରମିସ୍ କରୁଛନ୍ତି ଯେ ଆଉ ତାଙ୍କୁ ଘରେ ଆଉ କଳିଗୋଳ ହେବ ନାହିଁ, ସବୁ ଶାନ୍ତିରେ ରହିବେ ବୋଲି, ବୁଝିପାରୁଛନ୍ତି ତ?
ଆଜ୍ଞା। ଆଜ୍ଞା, ମୁଁ ସେଇଟା ହିଁ ଚାହୁଁଛି ଯେ ଆସିକିରି ଯାହାହେଲେ ଗୋଟେ ସମାଧାନ ହେଇକି ଗୋଟେ ନେଇଗଲେ ମୋର ଶାନ୍ତି।
ହୁଁ ହୁଁ ଠିକ୍, ଶାନ୍ତି। ଆପଣ କୁହନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ।
ଆଉ ଘରକୁ ଯିବା,
ଧରନ୍ତୁ, ଦିଅନ୍ତୁ,
ହଁ, ହାତ ଧରିକି।
ଘରକୁ ଯିବା, ଯେମିତି ଆଉ କଳିଟା ନ ଆରମ୍ଭ ହଉ, ଛୁଆଙ୍କ ପାଇଁ ରହିବା ଭଲର, ଯେମିତି ଆଗକୁ ଭଲ ସଂସାର ଚଳିବ।
ବାସ୍। ହୁଁ
ସେମିତି ଦେଖି ଚାହିଁକି ମୁଁ ଖର୍ଚ୍ଚ କରିମି, ଆଉ ଆଲତୁ ଫାଲତୁ ମୁଁ ଖର୍ଚ୍ଚ କରିମିନି।
ତିନିଟା ଛୁଆ ସ୍କୁଲକୁ ଯାଉଛନ୍ତି?
ଆଜ୍ଞା
ହଁ,
ଦିଟା ଯାଉଛନ୍ତି ଜଣେ
ଆଜ୍ଞା ଆଜ୍ଞା
ଗୋଟେ ଅଙ୍ଗନବାଡ଼ି। ଆପଣ ଛୋଟ ଛୁଆକୁ ଅଙ୍ଗନବାଡ଼ି କେନ୍ଦ୍ର ପଠେଇବେ, ସେଇଠି ସେ ସବୁ ପ୍ରକାରର ଯେମିତି ଶିକ୍ଷା ପାଇବା କଥା, ଖାଦ୍ୟ, ଛତୁଆ ଯାହା ବି ସବୁ ମିଳୁଛି ସେଇଟା ପାଇବେ। ପିଲାମାନଙ୍କୁ ସ୍କୁଲରେ ପଠେଇବେ, ମାଗଣାରେ ତାଙ୍କୁ ଶିକ୍ଷା ପ୍ରାପ୍ତ ହେବ। ଯେହେତୁ ଆପଣଙ୍କର ଏତେ ରୋଜଗାର ନାହିଁ, ଯଦି ଆପଣ କଲେକ୍ଟରକୁ ବି ଲେଖିକି ଦେଲେ ସେଇ ଯେଉଁ ଜିଲ୍ଲାରେ ଅଛନ୍ତି, ଆପଣଙ୍କୁ ପିଲାମାନଙ୍କର ପୁରା ଶିକ୍ଷାର ଖର୍ଚ୍ଚ ସରକାର ନେଉଛନ୍ତି, ସେଇଟା ଗୋଟେ ବ୍ୟବସ୍ଥା ଅଛି।
ଆଜ୍ଞା
ପ୍ରତିଟି ପିଲାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ନିଜର ଜନଧନରେ ଅଛି ବ୍ୟାଙ୍କ ଆକାଉଣ୍ଟ ଅଛି, ଝିଅ ନିଜର ଅଛି, ଝିଅମାନଙ୍କ ନାଁରେ ବି ଖୋଲିବେ।
ଆଜ୍ଞା।
ଆଉ ଝିଅମାନଙ୍କର କେଉଁଠି ସ୍କଲାରସିପ୍ ମିଳିବ, କେମିତି ଭଲ ପଢ଼ିଲେ ସରକାର ତରଫରୁ ଟଙ୍କା ମିଳିବ, ତାର ବ୍ୟବସ୍ଥା ବି ଅଛି। ତ ଝିଅମାନଙ୍କ ପାଇଁ ସରକାର ସବୁଠୁ ଅଧିକ ବ୍ୟବସ୍ଥା କରନ୍ତି। ଆମେ କହୁଛୁ ନା, କନ୍ୟା ରତ୍ନ ନିଅନ୍ତୁ ଯତ୍ନ, ମାନେ ଆପଣମାନେ ଭାଗ୍ୟବାନ ଯେ ଆପଣଙ୍କ ଘରେ ଝିଅ ଅଛନ୍ତି। ତ ସରକାର ତାର ପାଇଁ ସବୁ ସୁବିଧା ସୁଯୋଗ କରିବ, ଆପଣଙ୍କୁ ଖାଲି ଆବେଦନ କରିବାକୁ ପଡ଼ିବ ଯେ ଆମର ଏଇଟା ଦରକାର। ଆଉ ଯେଉଁଟା ମେଡ଼ିକାଲ କହିଲେ, ଯାହା ବି କହିଲେ, ଏବେ ସରକାରୀ ଖର୍ଚ୍ଚରେ ସବୁ ହୁଏ। ଆପଣମାନେ ଯେତେବେଳେ ବି ଗୋଟେ ପିଲାଟେ ଯଦି ଅସୁବିଧାରେ ଅଛି, ଆପଣ ତାକୁ ମେଡ଼ିକାଲକୁ ନେଇକି ଯିବେ, ପ୍ରାଇଭେଟରେ ବି ନେଇକି ଯାଇପାରିବେ। ଯଦି କୌଣସି ଲୋକ ଟଙ୍କା ପଇସା ଏ କରନ୍ତି, ତାହେଲେ ଚାଇଲ୍ଡ ୱେଲଫେୟାର କମିଟିକୁ ଜଣାଇବେ ସେ ଜିଲ୍ଲାର। କିଛି ଅସୁବିଧା ନାହିଁ। ଆପଣ ତିନିଟା ଛୁଆକୁ ନେଇକି ଭଲସେ ଶିକ୍ଷା ଦେଇପାରିବେ, ସ୍ୱାସ୍ଥ୍ୟ ସେବା ଦେଇପାରିବେ। ବାକି ଯେଉଁଟା ଆପଣଙ୍କୁ ଘରେ ଖାଦ୍ୟ ଯୋଗାଣ ଯାହା ଜିନିଷ ଅଛି, ସେଇଟା ଆପଣ କେମିତି କମ୍ରେ ଚଳିପାରିବେ, ସେଇଟା ହେଉଛି ସେ ଏଇଟା ବହୁତ ଯୋଜନା ରହିଛି
ମାନେ ମ୍ୟାଡ଼ାମ କହିବା କଥା ସରକାରଙ୍କ ତରଫରୁ ବହୁତ ଯୋଜନା ରହିଛି ଯେ ଆପଣଙ୍କ ଯେଉଁ ଚିନ୍ତା ରହୁଛି ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ କଥା ପାଇଁ ଚିନ୍ତା ରହୁଛି, ସେଟା ସରକାର ନେବେ, ଆଉ ତାର ସେଇ ସବୁ ପ୍ରୋସେସ୍ ଯେଉଁ ଅଛି ସେଥିରେ
ସବୁ ସରକାର, କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଜିଲ୍ଲାପାଳଙ୍କୁ ସେଇଠି ଯିବ, ଆପଣ ଲିଖିତ ଆକାରରେ ଦେଲେ, ଇଭେନ୍ ରେଡ୍ କ୍ରସ୍ରେ ବି ଲେଖିକି ଦେଲେ ଆପଣ ସହାୟତା ପାଇପାରିବେ। ଆଉ ତମେ ଯାଇକି ସ୍ୱୟଂ ସହାୟକ ଗୋଷ୍ଠୀରେ ମେମ୍ବର ହେବ, ସେଇଠି କେଉଁ କେଉଁ କେତେ ସବୁ କାମ କରୁଛନ୍ତି ମହିଳାମାନେ, ନିଜେ ବି ସେମିତି କ'ଣ ଯେଉଁଟା ତମର ପ୍ରତିଭା ଅଛି, ଯେଉଁଟା କରିପାରୁଛ, ଯେଉଁଟା ତମକୁ ଭଲ ଲାଗୁଛି, ସେ କାମ କରିକି ବି ତମେ ନିଜ ଘରେ 2 ପଇସା ରୋଜଗାର କରିକି ଆଣିପାରିବ।
ମ୍ୟାଡ଼ାମ ମୁଁ କହିବି ଏଇ କଥା ଯେ ଟିକେ ୟା ପୂର୍ବ ସରିଲା ପରେ ଡକ୍ଟରଙ୍କ ପାଖକୁ ତାଙ୍କୁ ନେଇଯିବେ। ନାଇଁ ନାଇଁ, ସତରେ ଯେହେତୁ ତାଙ୍କର ପରମ୍ପରା ରହିଛି ବିନା ଅପରେସନ୍ ହେବେ ନାହିଁ, ତାଙ୍କ ସହିତ କଥାବାର୍ତ୍ତା କଲେ ହଁ
ହଁ, ଅଲଗା ବି ଅଛି, ମେଡିକାଲର ବହୁତ ଗୁଡ଼େ ଆଉ ବି ରହିଛି, ହଁ, ଫ୍ୟାମିଲି ପ୍ଲାନିଂର ରହିଛି, ତାର ସହାୟତା ନେଇପାରିବେ, ବହୁତ କିଛି ଅଛି।
ହଁ ଫ୍ୟାମିଲି ପ୍ଲାନିଂ ପାଇଁ ବାସ୍ ନେଇଗଲେ ଡକ୍ଟରଙ୍କ ଟିକେ ସହାୟତା ନେବେ, ତ ଯେ ଆପଣଙ୍କ ପରମ୍ପରା ବି ବଜାୟ ରହିବ, ଆପଣ ପରିବାର ବି ବଜାୟ ରହିବ। ଆଉ ତ ଏଇ ମୁହୂର୍ତ୍ତରେ ମୁଁ ଆଉ ଡେରି କରିବା ପାଇଁ ଚାହୁଁନି, ଚାହୁଁଛି ଏଇ ମଞ୍ଚକୁ ମିଠା ବି ଆସୁ ଆଉ ଫୁଲ ହାର ମଧ୍ୟ ଆସୁ। ଆମେ ଏଠି ଛିଡ଼ା ହେଇଯିବା, ଆସନ୍ତୁ ଆପଣମାନେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ଅଲଗା ସମ୍ପର୍କ। ସମସ୍ୟା ସେମାନେ ସୃଷ୍ଟି କରନ୍ତି, ସମାଧାନ ବି ସେମାନେ କରନ୍ତି। ଆଉ ସେଇ କଥାଟି ଏଇ ମଞ୍ଚରେ ଆଜି ହେଲା। ମଣ୍ଟୁ ଏବଂ ମାଇଙ୍କ ଜୀବନରେ ଯେଉଁ ଝଡ଼ ଥିଲା, ଯେଉଁ ସମସ୍ୟା ଥିଲା, ଆମେ ଭାବୁଥିଲୁ ବହୁତ ବଡ଼ ସମସ୍ୟା, କିନ୍ତୁ ସେ ବଡ଼ ସମସ୍ୟାଟିକୁ ସେମାନଙ୍କ ଭିତରେ ଥିବା ଭଲ ପାଇବା ସମାଧାନ କରିଦେଲା। ଏଇ ଖୁସିର କଥା, ଏଇ ଖୁସିର ମୁହୂର୍ତ୍ତରେ ମୁଁ ଚାହିଁବି ପରସ୍ପରକୁ ସେମାନେ ମିଠା ଖୁଆନ୍ତୁ, କାହିଁକିନା ମିଠାର କଥାଟି ଆପଣ ପ୍ରଥମେ ମଣ୍ଟୁ ବାବୁ ମାଇନ୍କୁ ମିଠା ଖୁଆନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା
ବାସ୍ ବାସ୍, ଇଏ ବାହାଘର ହେଇଗଲା।
ଦୀପଟିଏ ଜଳୁ।
ନିଅନ୍ତୁ ମଣ୍ଟୁ ବାବୁ, ଏ ପ୍ରତିଶ୍ରୁତିର ହାର, ଇଏ ପ୍ରେମର ହାର। ଇଏ ପ୍ରେମଟା ସାରା ଜୀବନ ବଜାୟ ରହିବ, ବୁଝିପାରିଲେ? ତାଙ୍କ ପ୍ରତି ଆଉ ଆପଣଙ୍କର ପିଲାଙ୍କ ପ୍ରତି ଆଉ ନିଜ ବାପା ମାଆଙ୍କ ପ୍ରତି ମଧ୍ୟ। ଆପଣ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆପଣ ଟିକେ ଟିକେ କଥାରେ ବାପା ଘରକୁ ଯିବେ ନାହିଁ, ସ୍ୱାମୀ ଏବଂ ଛୁଆଙ୍କ ସହିତ ଏକାଠି ରହିବେ, ଭଲପାଇବାରେ ରହିବେ, ଖର୍ଚ୍ଚ ଅଧିକ କରିବେ ନାହିଁ, ସବୁ ସଞ୍ଚୟ କରିବେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସ୍ୱାମୀଙ୍କ ପାଇଁ ଏବଂ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ଆଉ ସ୍ନେହ ଦେବେ। ମଣ୍ଟୁ ଏବଂ ମାଇନ୍ ପରସ୍ପର ପାଇଁ ଥିଲେ, ଆଜି ଅଛନ୍ତି, ଆଗାମୀ ଦିନ ମଧ୍ୟ ରହିବେ ନିଶ୍ଚିତ ଭାବରେ, କାରଣ ଆମେ ଆଶା କରୁଛୁ ଏବଂ ଆମ ଆଶା ନିଶ୍ଚିତ ଭାବରେ ସତ ହେବ। ଏ ପରିବାର ଏକ ଆଦର୍ଶ ପରିବାର ହେବ, ଯେଉଁ ପରିବାରରେ ବାପା ମା ଓ ତିନି ଛୁଆ ବହୁତ ସୁନ୍ଦର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ରହିବେ। ତା ସହିତ ମାଇନ୍ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ନିଜ ସ୍ୱାମୀଙ୍କ ପ୍ରତି, ନିଜ ଝିଅମାନଙ୍କ ପ୍ରତି ଏବଂ ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି, ସେ କର୍ତ୍ତବ୍ୟକୁ ମଧ୍ୟ ବହୁତ ସୁନ୍ଦର ଭାବରେ ପାଳନ କରିବେ। ଆମ ତରଫରୁ ଏ ପରିବାରକୁ ବହୁତ ବହୁତ ଶୁଭେଚ୍ଛା।